ଆତ୍ମସମର୍ପଣ କରିବେ ସାଂସଦ ଅନୁଭବ ମହାନ୍ତି। ଗିରଫ ପୂର୍ବରୁ ଆତ୍ମସମର୍ପଣ କରିବେ ଅନୁଭବ। ଅନୁଭବଙ୍କ ନାଁରେ ଲାଗିଛି ଜାମିନବିହୀନ ଗିରଫ ପରୱାନା। ଆତ୍ମସମର୍ପଣ କରିବେ ସାଂସଦ ଅନୁଭବ ମହାନ୍ତି। ଗିରଫ ପୂର୍ବରୁ ଅନୁଭବ କଟକ ଜେଏମଏଫସି କୋର୍ଟରେ ଆତ୍ମସମର୍ପଣ କରିବେ। ତେବେ ଅନୁଭବଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହେବା ପରେ ଆଉ ପ୍ରଚାର ବି କରିପାରିବେନି ଅନୁଭବ ମହାନ୍ତି। ତେବେ ଅନୁଭବଙ୍କ ସହ ତାଙ୍କ ଦୁଇ ସହଯୋଗୀ ଖଗେଶ୍ୱର ଓ ସୁଜିତ ବି କରିବେ ଆତ୍ମସମର୍ପଣ। ଦିନେ ଅନୁଭବ କୋର୍ଟରେ ବର୍ଷାଙ୍କ ସବୁ ଅଭିଯୋଗ ମିଛ ବୋଲି କହୁଥିଲେ, ଆଉ ସେଦିନ ବି ବର୍ଷା କାନ୍ଦି କାନ୍ଦି କୋର୍ଟରେ କହୁଥିଲେ, ଅନୁଭବ, ମୋ ନାଁରେ ଏତେ ମିଛ କୁହନି, ଭଗବାନ ସହିବେନି। ବୋଧହୁଏ ସେଦିନ ବର୍ଷାଙ୍କ ଆଖିରୁ ଝରିଥିବା ଲୁହ ଆଜି ଅନୁଭବଙ୍କ ଉପରେ ପଡ଼ିଛି। ସେଦିନ ବର୍ଷା ପୁରୀଘାଟ ଥାନାରେ ଅନୁଭବ ଓ ତାଙ୍କ ଦୁଇ ସହଯୋଗୀ ଖଗେଶ୍ୱର ଓ ସୁଜିତଙ୍କ ନାଁରେ ଘରୋଇ ହିଂସା ମାମଲା ରୁଜୁ କରିଥିଲେ। ଏହାକୁ ନେଇ ପୋଲିସ ଠୋସ୍ ପ୍ରମାଣ ସହ କୋର୍ଟରେ ସମସ୍ତ ଦସ୍ତାବିଜ ସାବିତ କରିଥିଲା। ଆଉ କୋର୍ଟ ସେହି ପ୍ରମାଣକୁ ଭିତ୍ତି କରି ଅନୁଭବଙ୍କ ଉପରେ ଲଗାଇଛି ଜାମିନବିହୀନ ଗିରଫ ପରୱାନା। ଅନୁଭବଙ୍କ ଉପରେ ଲାଗିଛି ଆଇପିସିର ଦଫା 498 1, 341, 506 ଓ 34, ଯାହାପରେ ପୋଲିସ ଦାଖଲ କରିଥିଲା ଚାର୍ଜସିଟ୍, ଯେଉଁଥିରେ ବର୍ଷାଙ୍କ ଉପରେ ହୋଇଥିବା ନିର୍ଯାତନାର ଠୋସ୍ ପ୍ରମାଣ ପାଇଥିଲା କୋର୍ଟ। ଏହାପରେ ଅଦାଲତ ଅନୁଭବ ମହାନ୍ତିଙ୍କୁ ଚାର୍ଜ ଫ୍ରେମ୍ ଦାଖଲ କରିବାକୁ କହିଥିଲେ। ହେଲେ ଅନୁଭବ ସେତେବେଳେ ଚାର୍ଜ ଫ୍ରେମ୍ ଦାଖଲ କରିବା ପାଇଁ ସମୟ ଲୋଡ଼ିଥିଲେ। ଏହାପରେ ଗତକାଲି ଥିଲା ତାଙ୍କର ଚାର୍ଜ ଫ୍ରେମ୍ ଦାଖଲ କରିବା ପାଇଁ ସମୟ। ତେବେ କାଲି ଦାଖଲ ନ କରି ପୁଣି ସମୟ ମାଗିଥିଲେ ସାଂସଦ ଅନୁଭବ ମହାନ୍ତି। ପରେ କୋର୍ଟ ପୁରୀଘାଟ ଥାନାର ଅଭିଯୋଗକୁ ଆଧାର କରି ଅନୁଭବଙ୍କ ଉପରେ ଲଗାଇଛି ଜାମିନବିହୀନ ଗିରଫ ପରୱାନା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।